ବାର ଭୋଜି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ପଇସା ତା ଉପରେ ହବ।
ଧନିଆ, ଧନିଆ, ମାଛ ଆଇଲାଣି ବାବେ। କୋଉଠି ଗୋଟା ହବ? ହେଇଗଲାଣି। ଇରେ ସରୋଜାବୁ ବଜାଇଛନ୍ତି। ପିଇସା କେତେ ସକାଳୁ ଆଇଲେଣି?
କୋଉଠୁ କେତେ ସକାଳୁ ଅଛି?
ହଁ, ମୁଁ ସେଇ କଥା କହୁଛି ବା। ଆଜ୍ଞା, ଖଟା ହେଇଗଲା।
ଖଟା, କ୍ଷୀରି, ଡାଲି ହେଇଯାଏ।
ଇଲୋ ମାନକୁ ନା ଶୁଭ, କ'ଣ କରୁଛୁ କିଲୋ?
ପରେ ସବୁ ହେଇସାରୁ ଉଠେଇ ନେବୁ।
ଆଜ୍ଞା। ଛୁଇଁ ଚଢ଼ଉଛୁ ଆଁ? ମାନେ ବାର ପାଇଁ ସମସ୍ତେ କିଏ ସେଠି ସେ ରୋଷେଇ ପାଖରେ ସବୁ ନାଟକ ଚଲେଇଛନ୍ତି, କିନ୍ତୁ ତୋର କିନ୍ତୁ ଏଠି ମାଛ ପାଖରେ ବସି ଯାଇଛି। ଆଲୋ କଣ୍ଢେଇ, କ'ଣ କରୁଛୁ? କ'ଣ ଅଦା ତତେ ସେ ଡିପାର୍ଟମେଣ୍ଟରେ ବସେଇ ଦେଇଛନ୍ତି? ହଉ ବସ। ଆଉ ତୁ କ'ଣ କହୁଛୁ? ଇଏ କ'ଣ ବେ?
ମାଛ।
କେତେ ମାଛ ନା? ଆରେ ବାପରେ, ତୁ ଡରେଇ ଦଉଛୁ। ମାଛ କାଟନି ପୁରା, ଟିକେ ଦେଖିଆ। ତତେ ଡିପାର୍ଟମେଣ୍ଟରେ ବସେଇ ଦେଇଛନ୍ତି ଜଗିବାକୁ।
ବରଫ ହାତ ହେଇଯାଉଛି।
ହଁ, ସେ ସେମିତି ଥିବ ଆଉ।
ବରଫ ଦେଖିବୁ ପଇଛି।
ବଢ଼ିଆ ହେଇଛି। କୋଉଠି ଲଗା ହବ ଏଟା? ଆଚ୍ଛା, ଏଇ ଜାଗାରେ କି ଲଗେଇବ? ସକାଳୁ ଏଇଠି ଲଗାଅ। ମାଛ କଟା ଚାଲିଲା।
କିଏ ନ ଚିହ୍ନିଛି?
ଏଠି ଗୋଟେ କ'ଣ ହଉଛି, ନୂଆ ଜିନିଷ ଗୋଟେ। ଟିକିଆ ବା ଗୋଟେ କ'ଣ କରୁଛ? ଇରେ, ଆମ ଘରେ ଗୋଟେ ମେସିନ୍ ପଡ଼ିଯାଇଛି। ଭିଡ଼ିଓ କରୁଛି। ଆଚ୍ଛା, ଏଇଟା କ'ଣ? ଏଇଟା କି ମେସିନ୍ ହେବା? ବିରି ବଟା। ଚାଲୁ। ଇଏ କ'ଣ ଓଜନ ହେଲା? ସକାଳୁ ସକାଳୁ ଉଠିକି ଆସି ଚାଲିଗଲା ଦାନ୍ତ ଘଷିବାକୁ ଏତେ ବେଳ କରେ। ତୋ ଝିଅ ଧନିଆ ମାଛ କଟା ଷ୍ଟାର୍ଟ ହେଇଗଲା।
ମୁଁ କହିଲି ମାମୁଁ ମୋର ଏଇଟା ଶୁଣ।
ଗୋଟେ ମାଣ୍ଡିଆ ଆଣ।
ମାଣ୍ଡିଆ ସେଠି ଟୋଟାଲ ନାହିଁ।
ଗଲେ ରେ, ବାର ଭୋଜି ଖାଇବ ନା ଗୁପଚୁପ ଖାଇବ? ଗୁପଚୁପ ତ ହଉ ଖା। କିଏ କେତେ ଟଙ୍କା ଖାଉଛ ଗଣିଥିବ। 50 ଟଙ୍କା। ମାରୁନୁ, ତୋ ଝିଅ ଦେହ ଖରାପ ହବ। ସେଠି ମାଛ ହଉଛି, ଗାଧୁଆଳୁ ଖାଇବୁନି କି? ମରିଗଲେ। ଷ୍ଟାର୍ଟ ହେଇଗଲା।
ଏ ମା, ଯା ପଳେଇବୁ, ଫେର ଥିବୁ।
ଖାଇଗଲେ ସବୁ ବସିକିଲୋ। ଚାଲ, ଆଜିର କାମ ସବୁ ଖତମ ହେଇଗଲା ଆଉ।